କୁବର ରେଞ୍ଜରଙ୍କୁ ପଡ଼ିଲା ହ୍ୟାଣ୍ଡକପ୍। ଜମି କିଣିବା ଓ ଆଲିସାନ ଘର ତିଆରି କରିବା ଥିଲା ବାବୁଙ୍କ ନିଶା। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଆୟଠାରୁ 372% ଅଧିକ ଟଙ୍କା ଠୁଳ କରିବା ମାମଲାରେ ଗିରଫ ହୋଇଛନ୍ତି ସରକାରୀ ବାବୁ ଜଣକ। ରେଞ୍ଜରଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ ବେଳେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଜବତ ସମ୍ପତ୍ତି ମଧ୍ୟରେ ଦୁଇ ଗୋଟି କୋଠା ଘର ରହିଛି, ଯାହା ମଧ୍ୟରୁ ଗୋଟିଏ 7038 ବର୍ଗଫୁଟ ବିଶିଷ୍ଟ ଚାରି ମହଲା ବିଶିଷ୍ଟ ବିଶାଳ ଅଟ୍ଟାଳିକା। ଏହା ବ୍ୟତୀତ ଛଅଟି ମୂଲ୍ୟବାନ ପ୍ଲଟ, 283 ଗ୍ରାମ ସୁନା, 2,14,000 ନଗଦ ଟଙ୍କା, ପ୍ରାୟ 76 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଗୋଟିଏ ଚାରିଚକିଆ ଗାଡ଼ି ଠାବ ହୋଇଛି। 1000 ଟଙ୍କା ମାସିକ ବେତନରେ ପୁରୀରୁ ଚାକିରି ଜୀବନ ଆରମ୍ଭ କରିଥିଲେ ରବୀନ୍ଦ୍ର। କାର୍ଯ୍ୟକାଳ ମଧ୍ୟରେ ବାରମ୍ବାର ନିଲମ୍ବନ ହୋଇଥିଲେ। ଶେଷରେ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ସମୟରେ ମାତ୍ରାଧିକ ଅଭିଯୋଗ ହସ୍ତଗତ ହେବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତଦନ୍ତ ସମୟରେ ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ରବୀନ୍ଦ୍ର କୁମାର ନାୟକ ସନ୍ତୋଷଜନକ ବ୍ୟାଖ୍ୟା କରିପାରିନଥିଲେ, ଯାହାଫଳରେ ତାଙ୍କୁ ଆଜି ଗିରଫ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ରବୀନ୍ଦ୍ରଙ୍କୁ ରିମାଣ୍ଡରେ ଆଣିବା ନେଇ ଯୋଜନା ରଖିଛି ଭିଜିଲାନ୍ସ ବିଭାଗ।
କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜ ଡିଭିଜନରେ ଯିଏ କାମ କରୁଥିଲେ, ସିଏ ଆଗରୁ ଆଠଗଡ଼ ରେଞ୍ଜରେ ଥିଲେ। ତାଙ୍କ ବାବଦରେ ଆମର ବହୁତ ଆଗରୁ ଇନଫର୍ମେସନ୍ କିଛି ଗ୍ୟାଦର କରିଥିଲେ। ଯେତେବେଳେ ତାଙ୍କ ନାଁରେ ଭଲ ଡିସପ୍ରପୋର୍ସନେଟ୍ ଆସେଟ୍ ଏକୁମୁଲେସନ୍ କରୁଛନ୍ତି ବୋଲି ଖବର ଆସିଲା, ଏଇ ସଂକ୍ରାନ୍ତରେ ଆମର ଡିଏସ୍ପି ଢେଙ୍କାନାଳ ତାର ଖୋଜ ଖବର ନେଲେ। ଜଣାପଡ଼ିଲା ଯେ ସେ ଗୋଟେ ବହୁତ ବଡ଼ ଚାରିମହଲା ଆଲିସାନ ବିଲ୍ଡିଂ କରିଛି, ଛଅଟା ହାଇ ଭ୍ୟାଲୁ ପ୍ଲଟ୍ କରିଛି। ଆମେ ସେ ଟିକେ ତାର ଡିଟେଲ୍ସ ଭେରିଫାଏ କଲା ବେଳକୁ ଜାଣିଲୁ ଯେ ସେ 1988 ମସିହାରେ ଚାକିରିରେ ଯେତେବେଳେ ଯୋଗ ଦେଲେ, ମାତ୍ର 800ରୁ 1000 ଟଙ୍କା ଭିତରେ ଦରମା ପାଉଥିଲେ। ସେ ଗ୍ରାଜୁଆଲି ସେ ଦରମା ବଢ଼ି ବଢ଼ିକି ତାଙ୍କର ବର୍ତ୍ତମାନ ଲାଷ୍ଟ ଏଜ୍ ଅନ୍ ଟୁଡେ ସେ 70,000 ଟଙ୍କା ଗ୍ରସ୍ ପାଉଛନ୍ତି। ସେଥିରୁ କଟି କାଟି ଗଲେ 50,000 ଟଙ୍କା ପାଉଛନ୍ତି। ଏଇ ହିସାବରେ ଆମେ ସବୁ ଭେରିଫାଏ କଲା ବେଳକୁ ତାଙ୍କର ଛଅଟା ହାଇ ଭ୍ୟାଲୁ ପ୍ଲଟ୍ ସବୁ କଟକ ବୋର୍ଡରରେ ସବୁ ଅଛି। ଆଉ ଗୋଟେ ଚାରିମହଲା ବିଲ୍ଡିଂ, ଯାହାର କି କନଷ୍ଟ୍ରକ୍ସନ ଏରିଆ 7000 ସ୍କୋୟାର ଫିଟ୍ରୁ ଏବଭ ଅଛି। ତା ଛଡ଼ା ବହୁତ ଗୁଡ଼େ ଆଜବେଷ୍ଟସ୍ ଘର ବି କରିଛନ୍ତି। ଗାଁରେ ଗୋଟେ ଦୁଇ ମହଲା ଘର ଅଛି, ତାକୁ ମଧ୍ୟ ସେ ଫାର୍ଷ୍ଟ ଫ୍ଲୋର ପୁରା କାମ କରିଛନ୍ତି। ଗୋଟେ କାର୍ ଅଛି, ଯୋଉଟାକି ମୋର ଦେନ୍ 50 ଲାକ୍ସ ହବ। ଗୋଟେ ଦୁଇଟା ମୋଟର ସାଇକେଲ ଅଛି, ଟୁ ହ୍ୱିଲର। ଆଉ ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।